ସୂର୍ଯ୍ୟପରାଗ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଲାଗୁ ହେବ। ଆଜି ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯିବ। ଡିସେମ୍ବର 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରିବ। 11ଟା 30ରେ ହେବ ସର୍ବମୋକ୍ଷ। ଏଥିପାଇଁ ଆଜି ମହାପ୍ରଭୁ ଅପହୁଡ଼ ରହିବେ। ରାତି ତମାମ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପରାଗ ଶେଷ ହେବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। 26 ତାରିଖ ସକାଳୁ ପୁଣି ଥରେ ରୀତିନୀତି ଅନୁସାରେ ଆରମ୍ଭ ହେବ ନୀତିକାନ୍ତି। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ, ତଡ଼ପ, ମଇଲମ ଓ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ।
ତାରିଖ ଦିନ ରାତ୍ର 8 ଘଣ୍ଟା 20 ମିନିଟ୍ ସମୟରୁ ପାକତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ କରାଯାଇଥାଏ ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ସ୍ନାନ କରି ପ୍ରତ୍ୟେକ ମନୁଷ୍ୟ ତାଙ୍କର ଦାନ, ପୁଣ୍ୟ, ଜପ, ତପ ଆବଶ୍ୟକତା ରହିଅଛି। ଗ୍ରହଣ ସର୍ବମୋକ୍ଷ ହେଲା ପରେ ଦେବତା ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ପାକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।